To our channel Kabi Odia blog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି, ପ୍ଲିଜ୍ ଜଣାନ୍ତୁ। ମୁଁ ମସ୍ତ ଅଛି ଏକଦମ ପୁରା। ଘରକୁ ଆସିକିରି ଆଜି ପୁରା ସକାଳୁ ସକାଳୁ ମୋର କେମିତି ନିଦ ଭାଙ୍ଗିଲା ଜାଣିଛନ୍ତି ନା? ମାନେ ଯେଉଁ ଆଜି କ'ଣ ଅଛି, କି ଅମାବାସ୍ୟା ସେଇଟା? ମହାଳୟା ଆଜି ତ। ପିଲାବେଳେ ଆମେ ଯେଉଁ ବ୍ୟାଗ୍ ଧରି ଯିବାର ତ କହିବାର କି ଏଣ୍ଡି ଉପରେ ଏଣ୍ଡି, ବ୍ୟାଗ୍ ଦିଅ ଭେଣ୍ଡି। ଆମ ବୋଉ ମୋତେ କହିছে ସାତ ଘର ମାଗିକିରି ଆସୁ ହେଲା। ମୁଁ ଧୀରେ ହଁ ମାରି ପଳେଇଥି କୁଆଡ଼େ। ସାଙ୍ଗସାଥି ହେଇ ତ ଆମେ କୁଆଡ଼େ କୁଆଡ଼େ ମାଗି ଆଉ ବ୍ୟାଗ୍ଟେ ଭର୍ତ୍ତି କରି। ମୋତେ କହ ହଇଲ, ତୋତେ କହିଥିଲି ପରା ସାତ ଘର ମାଗି ଆଣୁ ବୋଲି। ଆଜି ସକାଳୁ ସକାଳୁ ସେ ପିଲାମାନର ରଡ଼ିରେ ମୁଁ ଉଠି ପଡ଼ିଲି। କହୁଛନ୍ତି ଏଣ୍ଡି ଉପରେ, ମୋତେ କହୁଛନ୍ତି କି ଆଉ ରୋଡ଼ ଉପରେ କାଦ, ବେକି ଦିଅ ମଦ। ହଁ, ପିଲାମାନେ କେତେ କ'ଣ ଶିଖିଲେଣି। ମୁଁ ତାଙ୍କ ପାଟିରେ ଆଜି ମୋର ନିଦ ଭାଙ୍ଗିଗଲା। ମାନେ ବହୁତ ପୁରୁଣା ମେମୋରିଜ, ପିଲାବେଳର ମେମୋରିଜ ପୁରା ମନେ ପଡ଼ିଯାଉଛି। ଭେଣ୍ଡି ଆଉ କିଛି ନାହିଁ ରେ, ଖାଲି ଏଣ୍ଡି ଉପରେ ଏଣ୍ଡି ଏକା କହୁଛ, ଆଉ କ'ଣ କହୁନ? ଆଉ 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 ବେଗ ଦିଅ କାଙ୍କଡ଼। ଏଇ ଏଇ ଏ ହଇରେ, ତୋତେ ମଦ କିଏ ଦବ ରେ? ଦୋକାନ ବାଲା ଦେବେ ନା, ଆମେ କୁଆଡ଼େ ବାମୁଣର ଆଣୁ ରେ? ଦୁସୁନି। ଏଇ ଏଇ, ତତେ ବ୍ରସ୍ କ'ଣ ପାଇଁ ଦିଆହେଇଛି ଲୋ? ବ୍ରସ୍ କରିବାକୁ ଦିଆହେଇଛି ନା? ଚାଟି ଚାଟି କ'ଣ ଖାଇ ଦଉଛୁ? ଦେଖୁନୁ ଦେଖୁନୁ, ଚାଟି ଚାଟି ଖାଇ ଦଉଛି। ମହାପ୍ରଭୁ ବସିଲାଣି ଯେ ତାକୁ ହୁଳହୁଳା ପକେଇବାର ଆସୁନି। ଆମର ତାଙ୍କେ କୋଠାରେ ମହାପ୍ରଭୁ ଘରେ ତାଙ୍କ। ଆଜି କୋଉ ମହାପ୍ରଭୁ ପୂଜା ହଉଛି ବୋ?
ବଜ୍ର ମହାକାଳୀ।
ବଜ୍ର ମହାକାଳୀ ଆଜିରୁ ଷ୍ଟାର୍ଟ। ହୁଳହୁଳା ପକା, ମହାପ୍ରଭୁ ବସଉଛୁ।
ଛଅଟା ପତ୍ର।
ଯାଉଛି ମୁଁ ଏବେ ଆମ ବଡ଼ ମାରୁ କଖାରୁ ପତ୍ର ଦବା ପାଇଁ, ବୋଉ ପଠେଇଛି। ଆମ କଣା ଏବେ 2 ଘଣ୍ଟା ଯାଏଁ ପୂଜା କରିବ ଏଇଠି। ତ 2 ଘଣ୍ଟା ଲାଗୁଛି ଏଇଠି ପୂଜା କରିବାକୁ। ବଡ଼ ମାରୁ ଯାଇ ପଳେଇ ଆସିଲି ମୁଁ। 12ଟା ଅଧେ ହେଲାଣି ଯେ ଆମ ଭାଇ ତ ପୂଜା କରୁଛି, ତାକୁ 2 ଘଣ୍ଟା ଲାଗିବ ସେଠି ପୂଜା କରିବାକୁ। ବୋଉର ପୂଜା ସରିଗଲାଣି। ଆମର ସେ ଯେଉଁ ପତ୍ର ବାଡ଼ୁନାହାନ୍ତି କି, ଭୋଗ ଲଗା ହେଉଛି କିଏ ଖାଇନାହାନ୍ତି, ମୋ ପାଇଁ ଜଗିଛନ୍ତି। ମୁଁ ବଡ଼ ମାରୁ ପଳେଇଥିଲି, ଗୋଟେ ଅଧଘଣ୍ଟାଟେ ହେଲାଣି ବସିଥିଲି ତ ହଉଥିଲି କଥାବାର୍ତ୍ତା। ସେଇଠି ବୋଉ ଡାକିଲାଣି ମିଲି। ତ ଚାଲିଲି, ମୁଁ ଖାଇବି। ସକାଳୁ ମୁଁ ଆଜି କିଛି ଖାଇନି। କାଲି ବି ଜଳଖିଆ ଖାଇ ଦେଇଥିଲି। ଆଜି ଆଉ ମୋତେ ଯିବାକୁ ଇଚ୍ଛା ହେଲାନି ଜଳଖିଆ ଆଣିବା ପାଇଁ, ଭୋକରେ ହାଲିଆ ହେଲାଣି। ତ ଚାଲିଲି, ମୁଁ ଖାଇବି। ଏଇଟା ପୂଜା ହେଇଛି ଚକୁଳି, କଣ୍ଟିଆଳି ତରକାରୀ, କ୍ଷୀରି। ଭାତ ପୂଜା ହୁଏନି କି ବୋଉ? ଆଚ୍ଛା। ଆଉ ହେଇଠି ଏଇଟା ଭାତ ଆଉ ଭଜା। ମୋର ଏ ଭଜା ଫେଭରେଟ୍। ଚାଲ ଖାଇବି, ଖାଇଲା ପରେ କଥା ହେବି। ଆଉ ବଢ଼ିଆ ପାଗ ହେଇଛି ପୁରା, ଫୁରୁ ଫୁରୁ ପକଉଛି, ବଢ଼ିଆ ପବନ ହେଉଛି। ସିଆଡ଼େ ଦେଖିପାରୁଥିବେ ବର୍ଷା ହେଉଛି ସିଆଡ଼େ। ଆମର ଏପଟେ ଜଷ୍ଟ ଫୁରୁ ଫୁରୁ ପକେଇଛି, ହେଇନି ଆହୁରି। ଦେଖନ୍ତୁ, ଫୁରୁ ଫୁରୁ ପକେଇଛି। ହଁ, କି ଶାନ୍ତି ସତରେ। ମାନେ ଏଇଠି ଯେଉଁ ପ୍ରକାର ଗରମ ଲାଗେ, ଏ ଯେଉଁ ଏଇନି ମେଘ ହେଇଛି, ପାଣି ଫୁରୁ ଫୁରୁ ପଡ଼ୁଛି, ବଢ଼ିଆ ଲାଗୁଛି ସତରେ। ଫିଲିଙ୍ଗଟା ମସ୍ତ ପୁରା। ଆମ ଏବେ ଘର ଦାଣ୍ଡୁ ଆଇଥିଲା। ୟାକ କେତେ ଟଙ୍କା କହିଲେ? 100 ଟଙ୍କା ଲେଖେ ଦେଲା। ମୋଟା ଅଛି ବଢ଼ିଆ। ବୋଲେ 100 ଟଙ୍କା କେଉଁଠି ମିଳୁଛି ଯେ ବୋଲି କିଣିଦେଲି ମୁଁ। ଏଇଟା ଗୋଟେ କିଣିଲି, ବୋଉ ଗୋଟେ କଢ଼େଇ କିଣିଲା। ଏଇଠି ଆମ୍ବ ଏ କଢ଼େଇଟା କିଣିଲା, ମୋଟା ଅଛି, 100 ଟଙ୍କା ଦେଉଛି। ମୁଁ ଗୋଟେ ରଖିଦେଲି, ବୋଉ ଗୋଟେ ରଖିଦେଲା। ଏଇଟା ବଢ଼ିଆ ଶସ୍ତାରେ ମିଳିଲାନି।
ଦିଆଯାଉଛି ଯେ ଗ୍ରାମର ଇଷ୍ଟଦେବୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କର ନବରାତ୍ର ପୂଜାର
ଆମର ଏବେ ସାଇକେଲ ଚଲା ଷ୍ଟାର୍ଟ ହେଇଥିଲା। ଆମେ ଗଲାବେଳକୁ ଇଏ ମୋତେ ବସେଇକି ଧରି ଗଲା, ଆଇଲା ବେଳ ଉଠେଇ ପାରିଲୁନି, ଉଠାଟା ଚାଲି ଚାଲି ଗଡ଼େଇ ଗଡ଼େଇ ଧରି ଆଇଲୁ। ନାଇଁ ରେ, ଆଜା ବୁଲି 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 ହାଇ କହିଦେ, ହାଇ ହାଇ, ମୋ ହାଇ କହିଦେ, ହାଇ କହ, କେମିତି ଅଛନ୍ତି କରେ। ତାକୁ ଲାଜ ଲାଗୁଛି, କହୁଛି ଲାଜ ଲାଗୁଛି।
ଜଳଯାତ୍ରା ଆରମ୍ଭ।
ଆଉ
ଜଳଯାତ୍ରା ପରେ ପରେ ଘଟ ସ୍ଥାପନ ଏବଂ ପୂଜା ଆରମ୍ଭ, ନବରାତ୍ର ପୂଜାର ପୂଜା ଆରମ୍ଭ ହେବ। ତେଣୁ ଗ୍ରାମର ସମସ୍ତ ବାପା ମା, ଭାଇ ଭଉଣୀ ଓ ଛୋଟ ଛୋଟ କୁନା କୁନି ମାନଙ୍କୁ ଅନୁରୋଧ, ଆସନ୍ତା କାଲି ସକାଳ 8 ଘଣ୍ଟା 30 ମିନିଟ ସମୟରେ।
ସବୁ ଆସିବ।
ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ମାଙ୍କର ଜଳଯାତ୍ରା କରିବା। ତାପରେ ପରେ ଘଟ ସ୍ଥାପନା ହେବ।
ହଉ, ଆଉ ତାପରେ କଣ ହବ?
ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ମାନସିକ ପର୍ଭା
ହଁ, ତୁନି ପଲ
ଏବଂ ବାଦ୍ୟ, ଘଣ୍ଟି, ଆଖି ଯାବତୀୟ ଜିନିଷ ମାନସିକ ରଖିଛନ୍ତି, ତାହା କମିଟି ଭାଇ ପାଖରୁ ରସିଦ କାଟି ନିଅନ୍ତୁ। ବିନା ରସିଦରେ କୌଣସି ମାନସିକ ରଖାଯାଏ ନାହିଁ।
Okay okay okay.
ଜୟ ମା ବୁଢୀ ଠାକୁରାଣୀ।
ଜୟ ମା ବୁଢ଼ୀ ଠାକୁରାଣୀ। ଏଇଟା ଦେଖନ୍ତୁ, ଏଇଟା କାନ୍ଥଟା ହେଲା ନା, ଏ କାନ୍ଥ ଭିତରୁ ଗଛ କେନ ଉଠିଛି। ମୁଁ ଏବେ ଆଲୋଚନାରେ ଦେଖିଲି ନା, ସିମେଣ୍ଟରେ କିନିନି ଘର ହେଲା ଏ ଗଛ ହେଲା ମାନେ ସେପଟ ଆଡ଼ୁ ବୋଧେ ହେଇଥିବ କି କ'ଣ। ଏଇଟା ଆମ ସାହିରେ ଥିଲା, ମୁଁ ଏତେ ଆଲୋଚନା କରିନଥିଲି, ଏବେ ଆଲୋଚନା କଲି। ଇଆଡ଼େ ବୁଲେଇ କରବା ଅଜା ତାଙ୍କୁ ଶୁଭୁନଥିବ। ଧାଇଲେ ଧାଇଲେ ରହିଲେ ଲୋ, ବଢ଼ିଆ ଡାନ୍ସ କରୁଥିଲେ, ପଳେଇଲେ। ଏଇଠି I I କଲୁ, ତୁ ଟିକେ ଡାନ୍ସ କରିଦେ। ଢେଙ୍କି ଚିକ, ଢେଙ୍କି ଚିକ। ସେ ଏବେ ଯୋଉ ଦେଖେଇଲି, ସେ ଅଜାଟା ତାଙ୍କୁ 90 ବର୍ଷ ହେଇଥିବ ତି, 90 ବର୍ଷ ହେଇଥିବ ନା। ମାନେ ତାଙ୍କୁ ତମେ ଯେତେବେଳେ କହିବ ଗୋଟେ ଡାନ୍ସ ଟିକେ କରବା, କରିରେ ଯିବାଟା ଯିବେ, ଗୀତ ଗାଇବେ, ତା ସହିତ ଢେଗ କହିବେ ତା ସହିତ। ମାନେ ସକାଳେ ବି ସେମାନେ ଯାଇଥିଲେ ମାଗିବା ପାଇଁ, ଏ ଯୋଉ ଏଣ୍ଡି ଉପରେ ଏଣ୍ଡି, ସେମାନଙ୍କୁ ସେମାନେ ତାଙ୍କେ ଢେଗ ଶିଖଉଥିଲେ, ଏମିତି କୁହ, ସେମିତି ଢେଗ କୁହ, ସେମିତି ଢେଗ କୁହ। ଯେତେବେଳେ ସାଇଆଡ଼େ ଗଲେ ସେ ଡାନ୍ସ କରବା କହିଲେ ଡାନ୍ସ କରି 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 ଯିଏ, ଗୀତ ଗାଇବେ, ଭଜନ କହିବେ,
ଡ୍ୟାନ୍ସ କରିବେ।
ହଁ, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଆମର ତାରିଣୀ ମନ୍ଦିରରୁ ଆଇଲି। ମୁଁ କହୁନଥିଲି ଆମ ମନ୍ଦିରରେ ପୂଜା ବସିଗଲି, ତ ସବୁ ଲାଇଟ୍ ଲଗା ଲଗି ସଫାସଫି ଚାଲିଛି। ଏବେ ମୁଁ ଭାଇ ସହିତ ସବୁ ଯାହା ପୂଜା ପାଇଁ ସାମାନ କାଲି ଲାଗିବ ସବୁ ମୁଁ ଧରି ଆସିଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ ମନ୍ଦିର। ମାନେ ଏବେ ସଜାଇନି, ଆହୁରି ଫୁଲ ଫୁଲ ଲଗା ହେବ, ତଥାପି ଟିକେ ଦେଖେଇ ଦେଉଛି, ଚାଲନ୍ତୁ। ଏମିତି ସବୁ ହାଲାଜିନ୍ ଲାଗିଛି ରାସ୍ତା, କାହିଁକିନା ଏ ରାସ୍ତାଟା ପୁରା ଅନ୍ଧାର ରୁହେ ନା, ସେଥିପାଇଁ ଲାଗିଛି। ସେପଟେ ଆମ ଗାଁ ଶିବ ମନ୍ଦିର। ଏ ମଣ୍ଡପଟା ଏବେ ଜଷ୍ଟ ତିଆରି ହେଇକିରି ଗୋଟେ 6 ମାସ ବି ହେଇନି ଆହୁରି। ଏ ମଣ୍ଡପଟା ଏବେ ତିଆରି ହେଲା ରିସେଣ୍ଟଲି। ମାନେ ପଛରେ ମହାପ୍ରଭୁଙ୍କ ପାଇଁ ମନ୍ଦିର ଥିଲା, ଏ ମଣ୍ଡପ ଏବେ ତିଆରି ହେଲା। ଅଙ୍କଲ ବାବା ସବୁ ସଫାସଫି କରୁଛନ୍ତି, ସବୁ କାଟି ଦେଇଛନ୍ତି। ତାରିଣୀ ମା ଆମର, ମା ଆଙ୍କେ ଦକ୍ଷିଣ କାଳୀ, ଆଉ ଆଙ୍କେ ହେଉଛନ୍ତି ମହାମାୟୀ। ଏଇଟା ହେଲା, ଏଇଟା ଜଷ୍ଟ ମନ୍ଦିରଟା ହେଇଥିଲା, ଏଇଠି ଗୋଟେ ହାଲାଜିନ୍ ଲାଗିଛି। ସଫାସଫି ଚାଲିଛି, ଆହୁରି କାମ ସରିନି। ଏଇଟା ମଣ୍ଡପଟା, ଏ ପଛ ଆଡ଼େ ଆମର ଦୀପ ବସିବ। ଆମ ପିଲା ଭାଇ କାମ କରିବାରେ ଲାଗିଛି, ଲାଇଟ୍ ଲଗେଇଲା, ଫ୍ୟାନ୍ ଲଗେଇଲା। ଗୋଟେ ପଛ ଆଡ଼େ ଗୋଟେ ରୁମ୍ ଅଛି, ଏଇ ରୁମ୍ଟାରେ ଦୀପ ବସିବ କାଲି ସବୁ। ଏବେ ବାବା ସବୁ ସଫାସଫି କରୁଛନ୍ତି, ଆଜି କାମ ସରିଗଲେ କରିବ। ମନ୍ଦିରରୁ ପଳେଇଲି, ଏବେ ଯାଉଛି ଟିକେ ବ୍ରହ୍ମପୁର, କାହିଁକିନା ଆଜି ଲାଷ୍ଟ ସଣ୍ଡେ ନା, ତ ଆର ଲାଷ୍ଟ ସଣ୍ଡେ ବେଳକୁ ମୁଁ ନଥିବି, ପଳେଇଥିବି ବାଙ୍ଗଲୋର। ତ ସେଥିପାଇଁ ଟିକେ ଯାଉଛି, ବୁଲାବୁଲି କରି ପଳେଇ ଆସିଛି। ଆମ ପଡ଼ିଶାର ଯେଉଁ ପ୍ରିୟା ବୋଲି ଏବେ ଦେଖୁନଥିଲି ଭିଡ଼ିଓରେ, ତାର ମୋର ମିଶିକି ଯାଉଛୁ। ଚାଲ ବାହାରିଲୁ ଆମେ, ଏବେ ପହଞ୍ଚିଗଲୁଣୁ ଗୋସାନୂଆ ଗାଁ। ଏବେ ଗୋସାନୂଆ ଗାଁରେ ଆଜିଠୁ କାଳୁଆ ଯାତ୍ରା ଷ୍ଟାର୍ଟ ହେଲା। ଦେଖାଯାଉ କ'ଣ ହେଇଛି, ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଲାଇଟ୍ ଫାଇଟ୍ ଯଦି ଲାଗିଛି, କ'ଣ ହେଇଛି। ଭିତରେ ଆଡ଼େ ଦେଖେଇବି। ଆମ ଭୋକ ଲାଗୁଥିଲା, ଆମେ ଏଠି ଗୁପଚୁପ୍ ଖାଇବାକୁ ପଳେଇ ଆଇଲୁ। ଖାଇକି ଯିବୁ ଟିକେ ମାର୍କେଟ ସେପଟେ। ଆଉ ଗାଡ଼ି ରଖିବାକୁ ହିଁ କେଉଁଠି ଜାଗା ନଥିଲା ଯେ କେଉଁ ପଛକୁ ଯାଇକି ମୁଁ ଗାଡ଼ି ରଖିକି ଆସିଲି। ଏବେ ଏତେ ଗହଳି ମାର୍କେଟ ଭିତରେ, ଶୋଷ ଲାଗୁଥିଲା, ଏଇଠି ଲସି ପିଇବାକୁ ଆସିଲି ଦୋକାନଟା ତାଙ୍କର। ଏଇଟା ମାଇଲା ଇଏ ଆଉ ଗୋଟେ ମୋର ଗୋଟେ ଭାଇଟା ନିଖିଲ, ହାଇ କହିଦେ। ନିଖିଲ, ହାଇ କହିଦେ। ହାଇ। ଆଙ୍କେ ମଉସା, ଆଙ୍କେ ମାଉସୀ। ବାଇ। ଲାଜ ପୁରା ଲମ୍ବାରେ ପୁରା ଦୋକାନ ପଡିଛି। ପୁରା ଗହଳି ଦେଖିପାରୁଥିବେ କେମିତି ପ୍ରବଳ ଗହଳି। ଭାଇ ଭଉଣୀ ଦଣ୍ଡ ସେ ଲୁଚି ପଡ଼ିଲା। ଚାଲ। ଏଠି ଚିକେନ କୁରକୁରେ ମୋମୋ ଖାଇବା। ଚିକେନ କୁରକୁରେ ନାହିଁ, ଆକ୍ଚୁଆଲି ଏଇଟା ମସରୁମ୍ କୁରକୁରେଟା। ଆଗରୁ ଖାଇନି କୁରକୁରେ ମୋମୋ, ଦେଖିବା ଟ୍ରାଏ କରେ କେମିତି ଲାଗୁଛି। ଯେ କ'ଣ ସପିଂ କରୁ ବୋଲି, ମାନେ ଏମିତି ଗହଳି ଯୋଗୁଁ ଆମକୁ ବୁଝା ପଡ଼ିଲାନି ଆମେ କ'ଣ କିଣିବୁ, କୁଆଡ଼େ ଯିବୁ, କ'ଣ ନାହିଁ। ସେ ଭିତରେ ଏତେ ପ୍ରବଳ ଗହଳି ଥିଲା, କହିଲୁ ନାଇଁ ଛାଡ଼, ଚାଲ। ଖାଇଲୁ ଭଲ ହେଇରି, ଚାଲିଲୁ ଏବେ ଘରୁ। ମାର୍କେଟ ଆଡ଼େ ଆଉ ଯିବୁନି, ଅନ୍ଧପସରା ରୋଡ଼ ଆଡ଼େ ପଳେଇବୁ ଭାବୁଛୁ, କାହିଁକିନା ସେ ମାର୍କେଟ ଆଡ଼େ ସତରେ ଏତେ ଗହଳି। ମାନେ ଜାଣିଥିଲି ଗହଳି ହୁଏ ଏମିତି କି ଜାଣିନଥିଲି, ଜାଣିଥିଲି, ବଟ୍ ଯେମିତି ଗହଳିକୁ ଗରମକୁ ରୁନ୍ଧି ରୁନ୍ଧି ଲାଗିଲା। ଚାଲେ ଚାଲେ, ବାଏ। ଏପଟେ ମହାପୁରା ଉପରକୁ।
ଦେଖା।
ତ ମୁଁ ପଳେଇ ଆଇଲି ଘରୁ ଏବେ। ଏବେ ବାଜିଲାଣି 8:30। ବୋଉ ଧରି ଯାଉଛି ଏବେ ମନ୍ଦିର ଟିକେ, କାହିଁକିନା ମଣ୍ଡଳ ପକା ଚାଲିଛି। ବାବାକୁ 2ଟାରୁ ଗଲେନି ଯେ ଆଉ ତାଙ୍କେ ଆଇନାହାନ୍ତି ଘରୁ ଜମାରୁ, ତାଙ୍କର ସିଆଡ଼େ କାମ ଚାଲିଛି। ତ ଘରେ ବି କ'ଣ ସେ ଯେଉଁ ଫ୍ରୁଟ୍ ବଗେରା ଅଛି ସବୁ ନେଇ ରଖିବାର ଅଛି, ଆଉ କ'ଣ ଟିକେ ସାମାନ ଅଛି। ଏକାଥରେ ବୋଉର ମୋର ମିଶିକି ଯିବୁ, ଅଧଘଣ୍ଟା ରହିବୁ, ତାପରେ ପଳେଇବୁ। ତାପରେ ଆହୁରି ଘରେ ବି ରନ୍ଧା ରନ୍ଧି ହେଇନି, ଆସିଲେ ରାନ୍ଧିବାକୁ ପଡ଼ିବ। କେତେବେଳୁ ଶୋଇବୁ, କାଲି ଜଲ୍ଦି ଉଠିବାର ଅଛି 5ଟା ବେଳୁ, ଦେଖାଯାଉ କ'ଣ ହେଉଛି। ଗୋଟେ ମଣ୍ଡଳ ପଡ଼ୁଛି ଏବେ, ଆହୁରି ପଡ଼ିବ। ଆରେ ଆମ ମଙ୍ଗୁଳୁ ଆଇ ପକାଉଛନ୍ତି, ବାବା ବଇଛନ୍ତି ଏଇଠି। ସୋ ଏବେ 11ଟା ବାଜିଗଲାଣି, ଯାଉଛି ମୁଁ ଶୋଇପଡ଼ି ଏବେ, କାହିଁକିନା ସକାଳୁ ଜଲ୍ଦି ଉଠିବାର ବି ଅଛି, 5ଟା 6ଟାରେ ଉଠିବାର ଅଛି। ଗାଧେଇରି ବି ଏବେ ଆସିଲି, କାହିଁକିନା ପ୍ରବଳ ଗରମ, ମୋ ଦେହ ଖାଲି ଅଠା ଅଠା ଲାଗୁଥିଲା। ତାପରେ ଆଖି ଗରମକୁ ଆଖି ଇନ୍ ପକେଇଲେ କାଟୁଛି। ତ ଚାଲନ୍ତୁ ମୁଁ ଶୋଇପଡ଼ୁଛି, ନିଦ ବି ପ୍ରବଳ ଆସିଲାଣି। ତ କାଲି କଥା ହେବି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ।